ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ, ଶ୍ରମିକ ଗୁରୁତର। ଓବିସିସିର ଫ୍ଲାଏଓଭର କାମରେ ଅସୁରକ୍ଷିତ ଶ୍ରମିକ। ଫ୍ଲାଏଓଭର ବ୍ରିଜରୁ ଶ୍ରମିକ ପଡ଼ି ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ରଣାଶାଳ ଘାଟିଠାରୁ କମାରଯୋଡ଼ା ପର୍ଯ୍ୟନ୍ତ ଫ୍ଲାଏଓଭର ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ସିନେମା ହଲ୍ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଦ୍ରୁତ ଗତିରେ କାମ ଚାଲୁଅଛି। ତେବେ 16/12/2023 ତାରିଖ ମଧ୍ୟାହ୍ନ ସମୟରେ ଜଣେ କୁଶଳୀ ଶ୍ରମିକ 46 ନମ୍ବର ପିଲରରୁ ପଡ଼ି ଗୁରୁତର। ଏହି ଆହତଙ୍କୁ ନିକଟସ୍ଥ ଟାଟା ଷ୍ଟିଲ୍ ଚିକିତ୍ସାଳୟକୁ ନେଇ ଚିକିତ୍ସା କଲାବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଦେଖି ଡାକ୍ତର ତାଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ରେଫର କରିଦେଇଥିଲେ। ତେବେ ଫ୍ଲାଏଓଭର କାର୍ଯ୍ୟ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ସୁରକ୍ଷା ସରଞ୍ଜାମ ଦେଖିବାକୁ ମିଳିନାହିଁ। ରାସ୍ତାରେ ଚାଲି ଚାଲି ଯିବା ଭଳି 20 ଫୁଟ ଉପରେ ଶ୍ରମିକମାନେ କାମ କରୁଛନ୍ତି, ଯାହାକି ସେଫ୍ଟି ବେଲ୍ଟ, ହୁକ୍, ଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ କୌଣସି ସୁରକ୍ଷା ଉପକରଣ ଦେଖାଯାଇ ନାହିଁ। ତେଣୁ ଓବିସିସି ଶ୍ରମିକମାନଙ୍କୁ ମରଣଯନ୍ତାଙ୍କୁ ଟାଣିଲା ଭଳି କାମ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏମିତି ଦୁର୍ଘଟଣା ପୂର୍ବରୁ ବାରମ୍ବାର ହେଉଥିଲେ ମଧ୍ୟ କମ୍ପାନୀ ଏହାକୁ ଅଣଦେଖା କରି ଏଡ଼ାଇ ଚାଲିଛି। ନିରୀହ ଶ୍ରମିକମାନଙ୍କର ଜୀବନ ଏମାନଙ୍କ ପାଖରେ ତୁଚ୍ଛ ଯେମିତି। ଘଟଣାରୁ ପ୍ରକାଶ ଯେ ପେଟି ଠିକାଦାର ରାଜବଂଶୀ ତିୱାରୀଙ୍କ ପାଖରେ ରାଜନ ସିଂ 36, ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଜିଲ୍ଲା ଅନ୍ତର୍ଗତ ଆରାଜୁ ଗ୍ରାମର ହୋଇଥିବା ବେଳେ ସେ ରଡ୍ ବାଇଣ୍ଡିଂ ମିସ୍ତ୍ରୀ ଭାବେ କାମ କରି ଆସୁଥିଲେ। ଆଜି ସେ ସିଡ଼ିରୁ ଓହ୍ଲାଇଥିବା ସମୟରେ ସିଡ଼ି ସହ ଓଲଟି ପଡ଼ିଥିଲେ। ଜନସାଧାରଣଙ୍କ କହିବା ଅନୁଯାୟୀ, ଯଦି ସେଠାରେ ଆଉ କେହି ଲୋକ ଥାଆନ୍ତେ, ତେବେ ଭୟଙ୍କର ଦୁର୍ଘଟଣାକୁ କେହି ଏଡ଼େଇ ପାରିନଥାନ୍ତେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।